ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର କବିତା। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ତ ଆପଣ ମୋତେ ଦେଖିଦେଇଥିବେ ମୋର ଥମ୍ବନେଲର। ଜହ୍ନି ବଡ଼ ବଡ଼ କାଟି ଦେଇଛି। ଆଳୁଟା ଏଇ ଜହ୍ନି ତ ପଟାକି ଆମର ଜରକି ଯିବ ନା, ଆଳୁ ଛୋଟ ସାଇଜର କାଟିଛି। ଆଉ ଟମାଟୋ ଆଉ ମସଲା ଏକାଠି ମୁଁ ମିଶିକି ବାଟିଦେବି। ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା। ଆଉ ଏଇଟା ନେଇଛି ପୋସ୍ତ। ପୋସ୍ତର ମୋତେ ଯାହା ଲାଗୁଛି ହେବନି, ମୋତେ 2ଟା ପ୍ୟାକେଟ୍ ମୋତେ ଦେଇତେ ହେବ ଏତିକି ଜହ୍ନିର। ଆଉ ଚୋପା ବି ଆମେ ନଷ୍ଟ କରିବୁନି। ଚୋପା ମୁଁ ଅଲଗା ପ୍ରକାର ମୁଁ ଆଉ ଥରେ ଭିଡ଼ିଓ କରିମି। ଏଇଟା ମୁଁ ରିଲ୍ର ଛାଡ଼ିମି, ଏଇଟା ଲଙ୍ଗ୍ ଭିଡ଼ିଓ କରିମିନି, ଏଇଟା ରିଲ୍ର ଛାଡ଼ିମି, ତ ନିଶ୍ଚିତ ଭାବରେ ଦେଖିବେ। ତ ମୁଁ କ'ଣ ପ୍ରୋସେସ୍ର ବନଉଛି ଦେଖିବେ। ଚାଲନ୍ତୁ ମୁଁ ମସଲା ଏକା ବାଟିଦିଏ। କମକି ତେଲ ନେବା। ଏଇଠି ଜହ୍ନି, ଆଳୁ, ଟମାଟୋ ଏକା ସାଙ୍ଗରେ ହିଁ ଫ୍ରାଏ କରିଦେବା। ଲୁଣ ପକେଇକି ଫ୍ରାଏ କରିନେବା। ଜହ୍ନିରେ ତ ପାଣି ବାହାରିବ, ସେଇ ପାଣି ବାହାରିବାର ଆଳୁ ବି ସିଝିଯିବ। ଲୁହା କଡ଼ାଟା ଜଲ୍ଦି ଗରମ ହେଇଯାଉଛି। ଗୋବର ଘଷି ଜାଳ ନା, ଅଙ୍ଗରା ହେଇଛି ବେଶୀ। ଏଥିର ଆଳୁ ଜହ୍ନି ତ ପଟାକି ସିଝିଯିବ, ଟମାଟୋ ବି, ଆଳୁ ବି ସେଇ ପାଣିରେ ସିଝିଯିବ। ଜହ୍ନି ପାଣି ବାହାରୁ ପକେଇଦେବା। ଏକା ଏଇଟା ଜରକି ଯାଇଛି, ଆଳୁ ବି ସିଝି ଯାଇଛି। ଜହ୍ନିଟା ମୋର କମିଗଲା ଯାହା ଲାଗୁଛି, ଜରକିକି ହଜିଗଲାଣି। ଏଇଟା ହେଇଛି, କାଢ଼ିଦେବା। ଗରମ ହେଇଗଲାଣି କଢ଼ା, ତେଲ ପିଆଜ ପକେଇଦେବା। ଧୂଆଁ ହେଉଛି ତ। ଏଇଟା ମସଲା ଯେ ବାଟିଥିନି ସବୁ ପକେଇବାନି, କମିକି ପକେଇମି। ବେଶୀ ମସଲା ବାଟି ଦେଇଛି, ଏତିକି ହେଇଯିବ ମୋର। ଆଉ ପରେ ଏଇଟା ପୋସ୍ତ ବାଟିଛି, ଏଇଟା ଭାଜି କଷି ସାରେ ଭଲକି ଦେନେ ପୋସ୍ତ ପକେଇବା। ଟମାଟୋ ପକେଇଦେବା। ଟମାଟୋ ବି ତ ଜରକି ଯାଇଛି, ବେଶୀ ଜରକି ତ ହେବନି, ପକେଇଦେବା। ସବୁ ସିଝିଯାଇଛି, ତାହେଲେ ମସଲା ସାଙ୍ଗରେ ଲାଗିନି ହେଇଯିବ। ଆଉ ଏଇ ପୋସ୍ତ ବାଟିଥିନି, 2-3 ମିନିଟ୍ ପାଇଁ ଏମିତି ଢାଙ୍କିବାନି, ଏମିତି ହିଁ କଷା କରିବା। ଦେନେ ପାଣି ଢାଳିଦେବା। ଏ ପୋସ୍ତ ପାଣି ଥିଲା, ଏଟା ଢାଳିଦେବା, ହେଇଯାଇଛି। ବେଶୀ ପାଣି ତ ଦବାନି, ଏଟା ମାଖା ମାଖା କରିମି।
ସବୁ ସିଝି ଯାଇଛି, ଖାଲି ଫୁଟେଇମି, ଓହ୍ଲେଇମି। ଆଉ ହଳଦୀ ଟିକେ ଲାଗିବ ଯାହା ଲାଗୁଛି। ଲୁଣ ଲାଗିବନି, ଲୁଣ ଦେଇଛି। ଖାଲି ଫୁଟେଇବା, ଓହ୍ଲେଇଦେବା। ଏଇଟା ହେଇଯାଇଛି। ଏମିତି ମାଖା ମାଖା ହିଁ କରେ, ଆଉ ମାଖା ମାଖା ହିଁ ଏଇଟା କରାହୁଏ। ବେଶୀ ଶୁଖିଲା ବି ଭଲ ଲାଗେନି, ଠାଣ୍ଡା ହେଇଯିବ ନା, କାଠୁଆ ହେଇଯିବ। ମୋର ହେଇଗଲା ଜନହି ପୁସ୍ତ ତରକାରୀ। ତ ମୁଁ ଓହ୍ଲେଇ ଦିଏ, ପରେ କହିମି କେମିତି ହେଇଛି ଖାଇଲା ବେଳେ।